ମୁଁ ବହୁତ ଖୁସି ଅଛି ଘରକୁ ଯିବା ପାଇଁ। ମୁଁ ବହୁତ ଖୁସି ଅଛି ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। ମୁଁ ବହୁତ ଖୁସି ଅଛି ଏଇ ନୂଆ ପ୍ରୋଜେକ୍ଟରେ ଯୋଡ଼ି ହେବା ପାଇଁ। ନିଶ୍ଚିତ ଆପଣ କହୁଥିବେ ଅବା କେବେ ଶୁଣିଥିବେ, ମୁଁ ବହୁତ ଖୁସି ଅଛି ଆଜି ଗୋଟେ ମୋବାଇଲ କିଣିବାକୁ ଯାଉଛି, ମୁଁ ବହୁତ ଖୁସି ଅଛି ଘରକୁ ଯିବା ପାଇଁ, ମୁଁ ବହୁତ ଖୁସି ଅଛି ବାବାଙ୍କ ସାଙ୍ଗେ ଦେଖା କରିବା ପାଇଁ। ଏଇଟାକୁ ଆପଣ ଇଂରାଜୀରେ କେମିତି କହିବେ? ଖୁସି ତ ଅଛନ୍ତି ମାନେ I am happy. ନାଇଁ, କିଛି ଜିନିଷ ଅଛି ଯୋଉଟା କି ଏକ୍ଜାକ୍ଟ ପ୍ଲେସରେ, ଏକ୍ଜାକ୍ଟ ସିଚୁଏସନରେ କୋଉଟା ଏକ୍ଜାକ୍ଟ ଏକ୍ସପ୍ରେସନ ବସେଇବେ, ତାରି ଉପରେ ଆଜି ମୋ ସେସନଟା ହେଉଛି। ଧ୍ୟାନ ରଖି ଭିଡ଼ିଓଟି ଦେଖିବେ ଏବଂ ମୁଁ ଯାହା ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଗୁଡ଼ା ସବୁ ପାର୍ଟ ବାଇ ପାର୍ଟ ଦେଖନ୍ତୁ। ଆପଣ ଡିରେକ୍ଟଲି ଆଜି ଗୋଟେ ପାର୍ଟ ଦେଖିଥିବେ, ପ୍ରିଭିୟସ୍ ପାର୍ଟ ଯଦି ଦେଖିନଥିବେ, ସେତେ ଇମ୍ପାକ୍ଟ ଆସିବନି ଗାଇଜ। ଆଜି ଗାଇଜ ଯଦି ମୋ ପାର୍ଟ 56 ହେଉଛି, ମୁଁ ରିକ୍ୱେଷ୍ଟ କରୁଛି ଆପଣ ପାର୍ଟ 1ରୁ ଦେଖି ଦେଖି ଆସନ୍ତୁ। ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ ପାର୍ଟ 1 ଇଂଲିଶ ମାନିଆ। ୟୁଟ୍ୟୁବ ସର୍ଚ୍ଚରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଏମିତି ଗୋଟେ ଗୋଟେ ସର୍ଚ୍ଚ ମାରନ୍ତୁ, ତା ସାଙ୍ଗେ ମିଳିଯିବ ଏବଂ ପ୍ରତ୍ୟେକ ପାର୍ଟକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଗାଇଜ ଆପଣଙ୍କୁ ଗୋଟେ ଇମ୍ପାକ୍ଟ ହବ ଆପଣଙ୍କର ସ୍ପିକିଂରେ, ଇମ୍ପାକ୍ଟ ନିଶ୍ଚିତ ଆପଣଙ୍କର ବ୍ୟବହାର ଶୈଳୀରେ ଏବଂ ଆପଣଙ୍କ ନିଶ୍ଚିତ ବହୁତ ଇମ୍ପ୍ରୁଭମେଣ୍ଟ ହବ ଗାଇଜ। ତ ଏତିକି କହି ଆମେ ଆଜି ସେସନ ଷ୍ଟାର୍ଟ କରିବା। So please have your proper attention. Let's start explanation. ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଲାଷ୍ଟରେ ବୋନସ୍ ଟିପ୍ସ ଅଛି, ଦେଖିକି ଯିବେ। ଚାଲନ୍ତୁ ଗାଇଜ ଆଗକୁ ଯିବା। ଫ୍ରେଣ୍ଡସ୍, ଆଜି ଫର୍ମାଟ ହଉଛି I am excited. ଆ ମାନେ କ'ଣ? ମୁଁ ଯୋଉ କହୁନଥିଲି ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି ବାବାଙ୍କୁ ଦେଖା କରିବି ବୋଲି। I am excited to meet my father. ଦେଖନ୍ତୁ, ଆଜି ଏକ୍ସପ୍ରେସନ ହଉଛି I am excited. ତାପରେ I am excited to work with you. ମୁଁ ଆପଣଙ୍କ ସାଙ୍ଗେ କାମ କରିବା ପାଇଁ ବହୁତ ଖୁସି ଅଛି। ମାନେ ଖୁସିଟା ହଉଛି ହାପି, ବଟ୍ ଯେତେବେଳେ ଆପଣଙ୍କର ବହୁତ ଖୁସି ଅଛି ମାନେ ଏକ୍ସାଇଟେଡ ହେଇଯାଆନ୍ତି। ତା ଉପର ଷ୍ଟେଜଟା ହାପିନେସର ଉପର ଷ୍ଟେଜ, ଆପଣ ମାନେ ଖୁସିରେ ପୁରା ଡିଅନ୍ତି, that is called excited. I am excited to go home. ବହୁତ ଦିନ ହେଲା ଘରକୁ ଯାଉନାହାନ୍ତି, ହଷ୍ଟେଲରେ ଅଛନ୍ତି, ତ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଦିନ ପରେ ଆପଣଙ୍କୁ ଛୁଟି ମିଳିଛି। I am excited to go home. I am happy to go home, no guys, that is excited. ସେ ନେକ୍ସଟ ଲେଭେଲ ଆସିଯାଏ guys. I am excited to meet my father. I am excited to read the novel. ଗୋଟେ ନଭେଲ ଜଣେ ଗିଫ୍ଟ କଲେ, I am excited to read the novel. I am excited to work with you. Maybe ଆପଣ ଗୋଟେ ଜଣେ ଅଫିସରେ ଜଣେ ହାୟର, ଜଣେ ଭଲ ଲୋକ, ତାଙ୍କ ସାଙ୍ଗରେ କିଛି ପ୍ରୋଜେକ୍ଟ କରିବାକୁ ଆପଣଙ୍କୁ ଅଫର ମିଳିଲା। ଆପଣ କଣ କହୁଛନ୍ତି? I am excited to work with you. ବହୁତ ଖୁସି ଅଛି ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। I am excited to eat chicken. ବହୁତ ଦିନ ହେଲା ଚିକେନ ଫିକେନ ଖାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଗୋଟେ ସାଙ୍ଗ ଚିକେନ କରିକି ଆପଣଙ୍କୁ ଡାକିଛି। I am excited to eat chicken. I am excited to meet my parents. ବହୁତ ଦିନ ପରେ ଆପଣ ଆପଣଙ୍କ ପ୍ୟାରେଣ୍ଟସକୁ ଦେଖୁଛନ୍ତି କି ଦେଖା କରିବାକୁ ଯାଉଛନ୍ତି, ତ ସେ କେସରେ ଆପଣ କଣ କହିବେ? I am excited to meet my parents. I am excited the base phrase. ତାପରେ ଆପଣ ଲଗେଇ ଚାଲିବେ ଯାହା ଲଗେଇବା କଥା। ଏଇଠି ଯଦି ଆମେ କ୍ୱେଶ୍ଚିନ୍ କରିବା, ଆରେ ତମେ ଏକ୍ସାଇଟେଡ ଅଛ କି ଘରକୁ ଯିବା ପାଇଁ? Are you excited to go home? ତମେ ଏକ୍ସାଇଟେଡ ଅଛ କି ଘରକୁ ଯିବା ପାଇଁ? ହଁ, ମୁଁ ଏକ୍ସାଇଟେଡ ଅଛି। Yes, I am excited to go home. Or else ନା, ମୁଁ ଏକ୍ସାଇଟେଡ ନାହିଁ ଘରକୁ ଯିବାକୁ। No, I am not excited to go home. ଦେଖନ୍ତୁ, ସେକେଣ୍ଡ ଏକ୍ସପ୍ରେସନଟା ବେଶୀ ଆମେ ଘର ପାଇଁ ୟୁଜ୍ କରୁନେ। ମନେକର, are you excited to work with our senior manager? Yes, I am excited to work with the senior manager. No, I am not excited to work with him. Maybe ତା ସାଙ୍ଗେ ଆପଣ ଭଲ ଜମେନି, ଆପଣ ଭଲ ଲାଗେନି ତା ସାଙ୍ଗେ କାମ କରିବାକୁ, ସେତେବେଳେ ଆପଣ କଣ କହୁଛନ୍ତି? No, I am not excited to work with him. ସେମିତି ଆପଣ କହିଲେ, are you excited to eat chicken? Yes, I am excited to eat chicken. No, I am not excited to eat chicken. Are you excited to meet your parents? Yes, I am excited to meet my parents. Or no, I am not excited to meet my parents. Are you excited to go home? Yes, I am excited to go home. Or else no, I am not excited to go home. Are you excited to watch a movie? ଆଉ ତମେ ଗୋଟେ ମୁଭି ଦେଖିବା ପାଇଁ ଏକ୍ସାଇଟେଡ ଅଛ କି? Yes, I am excited to watch a movie. ହଁ, ଆପଣ କହିପାରିବେ, no, I am not excited to watch a movie. Are you excited to join English Mania? Yes, I am excited to join English Mania. ସେମିତି ଆଉ ଗୋଟେ ଏକ୍ସପ୍ରେସନ ହେଲା, are you excited to Go to your friend's house? Yes, I'm excited to go to my friend's house. Or else, no, I'm not excited to go to my friend's house. Are you excited to speak English? Maybe ଆପଣ ଇଂଲିଶ ଶିଖିବାକୁ ଆଜି ଭିଡ଼ିଓ ଦେଖୁଛନ୍ତି, ତ ଜଣେ ପଚାରିଲା, ଆରେ ତମେ ଏକ୍ସାଇଟେଡ୍ ଅଛ କି ଇଂଲିଶ କହିବା ପାଇଁ? Yes, I am excited to speak English. No, I'm not excited to speak English. Are you excited to watch English Mania videos? Yes, I am excited to watch English Mania videos. Or else, no, I'm not excited to watch English Mania videos. Excited ମାନେ କ'ଣ? ହାପିନେସ୍ ର ଉପର ଷ୍ଟେଜ ହଉଛି ଏକ୍ସାଇଟେଡ୍। ମୁଁ କହିଥିଲି ଗାଇଜ, ଯେତେବେଳେ ଖୁସି ହଉଛନ୍ତି ନା, ହାପି, ଆଉ ମାନେ ଅଧିକା ଖୁସି ହବା ଏକ୍ସାଇଟେଡ୍। କନସେପ୍ଟଟା ବୁଝିଗଲା ଗାଇଜ? ମୁଁ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ବୁଝେଇଲି ଏଇଟାକୁ ଗାଇଜ। ବେଷ୍ଟ ହଉଛି ଆପଣମାନେ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଦେଖିଦିଅନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, ଆଉ ଥରେ ଦେଖନ୍ତୁ। ଦି ତିନି ଥର ହେଲା ପରେ ଅଲରେଡି ଆପଣଙ୍କ ମୁଣ୍ଡରେ ସେ ୱାର୍ଡ ଗୁଡ଼ା ଜେନେରେଟ୍ ହେଇଯିବ। ତାପରେ ଯେତେବେଳେ ଆମର ସ୍ପିକିଂ ସେସନ ହବ, ଆପଣଙ୍କର ନର୍ଭସନେସ୍ ଲାଗିବ। ଜାଣିଗଲା? ଚାଲନ୍ତୁ ଗାଇଜ, ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଗୋଟେ ଟିପ୍ସ ଦଉଛି, ଯାହା ମାଧ୍ୟମରେ ଆପଣ ଇଂଲିଶଟା କଣ୍ଟିନ୍ୟୁଅସଲି କେମିତି କହିବେ ତାରି ଉପରେ ଟିପ୍ସ। ମୁଁ ଗୋଟେ ସିଚୁଏସନ ନଉଛି। ଆପଣ ଭାବନ୍ତୁ ଆପଣ ଆଗକୁ ବର୍ଥଡେ ଅଛି, ସେଦିନର ସମ୍ପୂର୍ଣ୍ଣ ଘଟଣାକୁ ଆମେ ଆମ୍ ଏକ୍ସାଇଟେଡ୍ ଫର୍ମାଟରେ ଡାଳିବା। ଭାବନ୍ତୁ ଆପଣ ବର୍ଥଡେ ଅଛି, ଯେହେତୁ ସେଦିନ ସକାଳୁ ଟିକେ ଅର୍ଲି ମର୍ଣ୍ଣିଂରେ ଉଠନ୍ତି, ମନ ଆପଣଙ୍କର ବହୁତ ଖୁସି ଥାଏ, ନୂଆ ଡ୍ରେସ୍ ପିନ୍ଧନ୍ତି, ତାପରେ ସାଙ୍ଗମାନଙ୍କ କଲ୍ ସବୁ ରିସିଭ୍ କରନ୍ତି, ସେମାନେ ୱିଶ୍ କରନ୍ତି, ତାପରେ ସାଙ୍ଗମାନଙ୍କୁ ବି ଆପଣ ଇନଭାଇଟ୍ କରନ୍ତି ପାର୍ଟି ପାଇଁ, କେକ୍ କିଣନ୍ତି। ତ ଦେଖନ୍ତୁ ମୁଁ କେମିତି କହୁଛି। I am excited to get up early in the morning. I am excited to complete my daily chores, ଯାହା ନିତ୍ୟକର୍ମ। I am excited to wear new dress. I am excited to receive calls from my friends. I am excited to go to the temple. I am excited to go to the market. I am excited to go to the cake shop. I am excited to buy a cake. I am excited to return home. I am excited to inform my mom to cook delicious foods for evening. I am excited to invite my friends for a birthday party. ଗଲା। ଆପଣ ସେମିତି କହି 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 ଚାଲନ୍ତୁ। ସନ୍ଧ୍ୟା ଭିତରେ ଆପଣଙ୍କର ଯାହା କାର୍ଯ୍ୟ କରନ୍ତି, ଫ୍ରେଜ୍ ଖାଲି ଲଗେଇଦେବେ I am excited. ଆପଣ ଜାଣିଥିବେ ଗାଇସ୍, କଥାରେ କଥାରେ ଆପଣ 30-40 ସେଣ୍ଟେନ୍ସ ଏମିତି କହିଦେଇଥିବେ ଏବଂ ଆପଣଙ୍କ ଲେଭେଲ ଅଫ୍ କନଫିଡେନ୍ସଟା ବହୁତ ବଢ଼ିଯିବ ଗାଇସ୍। ଆମ ଟାସ୍କ କ'ଣ ଗାଇସ୍? ଆପଣ ମୁହଁରେ କେମିତି କୁହନ୍ତୁ ଇଂଲିଶ। ଆଉ ଏମିତି ଯଦି କିଛି ଗୋଟେ ସିଚୁଏସନ ଧରି କହିବେ, ଇଜିଲି ଆପଣ କହିପାରିବେ। ଏବେ ଚାଲନ୍ତୁ ଗୋଟେ ଛୋଟ କନଭରସେସନ କରିବା। ଆପଣ ମାଇଣ୍ଡଫୁଲି ଅବଜର୍ଭ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ସେହିପରି କନଭରସେସନ ଗୋଟେ ସାଙ୍ଗକୁ ଆରେଞ୍ଜ କରି କରିବା ପାଇଁ। ଓକେ, ଚାଲନ୍ତୁ conversation. Good morning, Sunshine. Good morning. Are you excited to go home? Yes, I am excited to go home. Are you excited to meet your parents? Yes, I am excited to meet my parents. Are you excited to speak English? Yes, I am excited to speak English. Are you excited to read the book? Yes, I am excited to read the book. Are you excited to work with me? Yes, I am excited to work with you. Are you excited to go join the gym? Yes, I am excited to join the gym. Are you excited to play football? Yes, I am excited to play football. Are you excited to play hockey? Yes, I am excited to play hockey. Are you excited to eat chicken? Yes, I am excited to eat chicken. Are you excited to watch movie? No, I'm not excited to watch movie. See you tomorrow. Bye bye. Bye bye. ନମସ୍କାର, ନମସ୍କାର। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଘରକୁ ଯିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଘରକୁ ଯିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ପ୍ୟାରେଣ୍ଟସଙ୍କ ସାଙ୍ଗେ ଦେଖା କରିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ପ୍ୟାରେଣ୍ଟସ ମାନଙ୍କ ସାଙ୍ଗେ ଦେଖା କରିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଇଂଲିଶ କହିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଇଂଲିଶ କହିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ବହି ପଢିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ବହି ପଢିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ମୋ ସାଙ୍ଗେ କାମ କରିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଆପଣଙ୍କ ସାଙ୍ଗେ କାମ କରିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଜିମ୍ ଜଏନ୍ କରିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଜିମ୍ ଜଏନ୍ କରିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଫୁଟବଲ ଖେଳିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଫୁଟବଲ ଖେଳିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ହକି ଖେଳିବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ହକି ଖେଳିବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ଚିକେନ ଖାଇବା ପାଇଁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ଚିକେନ ଖାଇବା ପାଇଁ। ଆପଣ ଏକ୍ସାଇଟେଡ୍ ଅଛନ୍ତି କି ମୁଭି ଦେଖିବାକୁ? ହଁ, ମୁଁ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ। ଧନ୍ୟବାଦ, ନମସ୍କାର। ଗାଇସ୍, କନଭରସେସନ ଜାଣିଲେ, ଚାପ୍ଟର ବୁଝିଲେ, ଆଜିର ଟିକେ ଡେସ୍କ୍ରିପସନ ବି ଆମେ କଲେ ଯେ କେମିତି ଟିପ୍ସ ଦେଲୁ ଯେ କେମିତି କହିବେ ଆପଣ କଣ୍ଟିନ୍ୟୁଅସଲି।
ଏବେ ଫାଇନାଲି ଗାଇସ୍, ବୋନସ୍ ଟିପ୍ସ। ଏତେ କାମ କଲେନି, ଟିକେ ବୋନସ୍ ମିଳିବନି? ଗାଇସ୍ ଦେଖନ୍ତୁ, ବୋନସ୍ ଟିପ୍ସ ହେଉଛି ଆଜିର। ଆପଣ ଜେନେରାଲି ମନେକର କିଏ କିଛି କହେ, ଆପଣଙ୍କୁ ସାହାଯ୍ୟ କଲେ, ଆପଣ thank you କହୁଛନ୍ତି, thanks ଅ ଲଟ୍ କହୁଛନ୍ତି। ଆଉ ଗୋଟେ ଆଜି ଜାଣନ୍ତୁ, "You made my day." ଦେଖନ୍ତୁ, thanks a lot, thanks a billion, thanks a bunch ଆମେ ଶିଖିଛେ। ଆଜି ଆଉ ଗୋଟେ ଏକ୍ସପ୍ରେସନ ହେଲା "You made my day." You are awesome. Rather than saying କି "You are welcome" or "Thanks a bunch, thanks a million" ଆମେ ଏମିତି କହୁଛନ୍ତି ତ, rather than saying that, you can also say "You are awesome, you made my day." ଆପଣ ମୋ ଦିନ ଆଜି ବନେଇଦେଲେ। ଦେଖନ୍ତୁ, thank you ତ ସମସ୍ତେ କହୁଛନ୍ତି, ଆମେ ଟିକେ ଯଦି ଏକ୍ସଟ୍ରା କହିବା, ଦେଖନ୍ତୁ ସେଟାର ଇମ୍ପାକ୍ଟ ଅଧିକା ପଡ଼ିବ। ଆପଣ ମୋ ଭିଡ଼ିଓ କାହିଁ ଦେଖୁଛନ୍ତି? କାରଣ ମୋ ଭିଡ଼ିଓରେ କିଛି ଆପଣଙ୍କୁ ଏକ୍ସଟ୍ରା ଜିନିଷ ମିଳୁଛି। ଚାପ୍ଟରଟା ବୁଝିଲେ, କନଭରସେସନଟା ଦେଖିଲେ, ଗୋଟେ ବୋନସ୍ ଟିପ୍ସ, କିଛି ଭୋକାବ୍ସ ଜାଣିଲେ। ୟା ଦ୍ୱାରା କ'ଣ ମାନେ ଗୋଟେ ବଞ୍ଚ ଅଫ୍ ଥିଙ୍ଗସ୍ ଆପଣଙ୍କୁ ମିଳିଲା, ଯାହାଫଳରେ ଆପଣଙ୍କୁ ମଜା ଆସୁଛି। ଆରେ, ଗୋଟେ ଜିନିଷ ଦେଖିଲେ ସେଟା ଚାପ୍ଟର ବି ବୁଝୁଛୁ, କନଭରସେସନ ଶିଖୁଛୁ, ଏକ୍ସପ୍ରେସନ ଶିଖୁଛୁ, ଗ୍ରାମାର ବି ଶିଖୁଛୁ, ସେ ଜାଗାରେ ସାର୍ ଆପଣଙ୍କର କିଛି ଭୋକାବ୍ସ ବି ଶିଖୁଛୁ, ତେଣୁକରି ଏକ୍ସଟ୍ରା ମିଳିଲା। ତ ସମସ୍ତେ thank you କହୁଛନ୍ତି, thanks a million, thanks a bunch, but ଆଜି ଜାଣନ୍ତୁ, rather than saying thank you, you can say "You are awesome, you made my day." ଯୋଡ଼ି ଏକ୍ସପ୍ରେସନ ଚେଷ୍ଟା କରନ୍ତୁ। ମନେକର କିଏ କିଛି କାର୍ଯ୍ୟ କଲା, ଆପଣ ତାଙ୍କୁ କହୁଛନ୍ତି, "Thank you for your help, you are awesome ୟାର।" ଦେଖନ୍ତୁ, ତାଙ୍କୁ ଟିକେ ଭଲ ଲାଗିବ। "You made my day." ଆଜି ଆପଣ ମୋର ଦିନଟା ଆପଣ ବନେଇଦେଲେ, ମାନେ ଏତେ ଭଲ କାର୍ଯ୍ୟ କଲା ଯେ ମୁଁ ଆପଣଙ୍କ ଉପରେ ବହୁତ ଆଭାରୀ ଅଛି। ଦିଟା ଏକ୍ସପ୍ରେସନ ଭଲ ଲାଗିଲା। ଏଣି କାମ ହଉଛି ଗାଇସ୍, ଟିକେ ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଦେଖିଲେ ଆପଣଙ୍କୁ thank you କହିବେ। ପୁଣି ଦେଖା ହେବି ନୂଆ ଭିଡ଼ିଓରେ ଆସିକି ଗୋଟେ। Till that time, all the best. Thank you, love you friends watching my channel. Keep sharing my channel and keep commenting. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦେବେ। ରହିଲି ଗାଇସ୍,